ଲଖିମପୁର ଖେରି ହିଂସା ମାମଲା, ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, ନିଆଯାଇଛି କି ଆକ୍ସନ ଜଣାଇବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ କୋର୍ଟ। ଆସନ୍ତାକାଲି ପୁଣି ଶୁଣାଣି। ସେପଟେ କୁଆଡ଼େ ଗଲେ ଆଶିଷ ମିଶ୍ରା? ଘଟଣାର 5 ଦିନ ପରେ ପୋଲିସ ହାତ ଖାଲି। ଶିକ୍ଷା ମନ୍ଦିରରେ ଆତଙ୍କବାଦୀଙ୍କ ଖୁନି ଖେଳ। ଜାମ୍ମୁ କାଶ୍ମୀର ଶ୍ରୀନଗର ସ୍କୁଲରେ ପଶି କଲେ ଆଖିବୁଜା ଫାୟାରିଂ। ପ୍ରିନ୍ସିପାଲ ଓ ଜଣେ ଶିକ୍ଷକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଅସନ୍ତୋଷ। ଆତଙ୍କୀକୁ ଖୋଜୁଛି ପୋଲିସ। ମଙ୍ଗଳବାର ରାତିରେ 3 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଆସନ୍ତା ଏପ୍ରିଲରୁ ଦେଶରେ ଲାଗୁ ହେବ ନୂଆ ସ୍କ୍ରାପ୍ ପଲିସି। ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରକୁ ଜଣାଇ ଦିଆଯାଇଛି ଲୋକଙ୍କ ଅସୁବିଧା। ନୀତି ଲାଗୁ ନେଇ ନିଆଯାଇନି ନୀତିଗତ ନିଷ୍ପତ୍ତି। ଇ ଭେହିକିଲ୍ କିଣିଲେ ମିଳିବ ପ୍ରୋତ୍ସାହନ। ଚାର୍ଜିଂ ଷ୍ଟେସନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। କହିଲେ ଦୁର୍ଘଟଣା ରୋକିବାକୁ ତାମିଲନାଡୁ ମଡେଲ ଗ୍ରହଣୀୟ। କାର୍ତ୍ତିକ ପୂର୍ବରୁ କନ୍ଦାଇଲାଣି ପିଆଜ। ଖୁଚୁରା ବଜାରରେ 50 ଟଙ୍କା ପହଞ୍ଚିଲା କିଲୋ। ଅନ୍ୟ ପରିବାରେ ମାରି ହେଉନି ହାତ। ଏପଟେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି। ଖାଉଟି ହନ୍ତସନ୍ତ। ଏନସିବି ହାତରେ ଲାଗୁଛି ଡ୍ରଗ୍ସ କାରବାରର ଗୋଟିଏ ପରେ ଗୋଟିଏ ତଥ୍ୟ। ଆଜି ସରୁଛି ଆର୍ୟନ ଏବଂ ଅନ୍ୟ 2 ଜଣଙ୍କ ରିମାଣ୍ଡ। ମୋବାଇଲ ଚାଟ୍ ଖୋଲିଲା ଅନେକ ଗୁମର। ତଦନ୍ତରେ ଆଗକୁ ବଢୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ଗିରଫ 2 ଓଡ଼ିଆଙ୍କ ନିକଟରୁ ଚରସ, ଡ୍ରଗ୍ସ ଓ ଗଞ୍ଜେଇ ଜବତ। ପୁରୀ ବିକାଶ ଇତିହାସରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଜିଲ୍ଲାରେ ଆରମ୍ଭ ହେବ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ। ଅପରାହ୍ନରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ଏବଂ ଶିଳାନ୍ୟାସ ହେବ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ଢେଙ୍କାନାଳ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଡ୍ୟୁଟି ବେଳେ ଚିକିତ୍ସା ନ କରି ଧରା ପଡ଼ିଥିଲେ ମଦୁଆ ଡାକ୍ତର। ଯାଜପୁର ଜେନାପୁରରୁ ଠାବ ହେଲା ବିସ୍ଫୋରକ। ଲୁଣିବାରି ମୌଜାରୁ ମାଟି ତଳୁ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। ଜେନାପୁର ପୋଲିସ ଏବଂ ଧର୍ମଶାଳା ତହସିଲଦାରଙ୍କ ଚଢ଼ାଉ। ଆମୋନିଆ ନାଇଟ୍ରେଟ୍ ଏବଂ ଜିଲୋଟିନ୍ ଜବତ। ପାହାଡ଼ ଲିଜ୍ ନେଇଥିବା 2 ଜଣଙ୍କ ନାଁରେ ଏତଲା।